Student book, postman what? Choose your answer. The right answer is mail. ଯେପରି ଛାତ୍ର ପୁସ୍ତକ ଧରନ୍ତି ଏବଂ ପାଠ ପଢ଼ନ୍ତି, ସେହିପରି ପୋଷ୍ଟମ୍ୟାନ ଡାକ ଧରନ୍ତି। Next question. If car garage, then aeroplane what? Choose your answer. So the right answer is hangar. ଯେପରି କାର ଗ୍ୟାରେଜରେ ରଖାଯାଏ, ସେହିପରି ବାୟୁଯାନକୁ ହ୍ୟାଙ୍ଗରରେ ରଖାଯାଏ। Next question. If tailor cloth, farmer what? Choose your answer. So the right answer is crop. ଦର୍ଜି ବସ୍ତ୍ର ତିଆରି କରେ, ସେହିପରି କୃଷକ ଫସଲ ଉତ୍ପାଦନ କରେ। Next question. Food hunger, disease what? Choose your answer. So the right answer is medicine. ଯେପରି ଭୋକ ଖାଦ୍ୟ ଦ୍ୱାରା ଦୂର ହୁଏ, ସେହିପରି ରୋଗ ଔଷଧ ଦ୍ୱାରା ଦୂର ହୋଇଥାଏ। Next question. Thin, thick, dwarf, dash. Choose your answer. The right answer is tall. ଯେପରି ପତଳାର ବିପରୀତ ମୋଟା, ସେହିପରି ବାମନର ବିପରୀତ ଲମ୍ବା। Next question. If man biography, then nation what? Choose your answer. So the right answer is history. ଯେପରି ମଣିଷର ଜୀବନୀ ଆତ୍ମକଥାରୁ ଜଣାପଡ଼େ, ସେହିପରି ରାଷ୍ଟ୍ରର ବିବରଣୀ ଇତିହାସରୁ ଜଣାପଡ଼ିଥାଏ। Next question. If when, where, then time what? Choose your answer. So the right answer is place. ଯେପରି when ଶବ୍ଦଟି ସମୟକୁ ସୂଚାଉଛି ଏବଂ where ଶବ୍ଦଟି ସ୍ଥାନ ସମ୍ବନ୍ଧରେ ଅଟେ, ସେହିପରି ଟାଇମ୍ ସହିତ ପ୍ଲେସ୍ ଶବ୍ଦଟି ଠିକ୍ ହେବ। Next question. If school teacher, then bank what? Choose your answer. So the right answer is banker. ଯେମିତି ଟିଚର ମାନେ ସ୍କୁଲର ପରିଚାଳନା କରନ୍ତି, ସେହିପରି ବ୍ୟାଙ୍କର ମାନେ ବ୍ୟାଙ୍କର କାର୍ଯ୍ୟ ତୁଲେଇଥାନ୍ତି। Next question. If C16, then F what? Choose your answer. So the right answer is 49. ଆସନ୍ତୁ ଦେଖିବା ଏହା କେମିତି ହେଲା। ଏଠାରେ ଇଂରାଜୀର 26ଟି ଆଲଫାବେଟ୍ ମଧ୍ୟରୁ C ର ସ୍ଥାନ 3 ଏବଂ F ର ସ୍ଥାନ 6। ସେମିତି 3ରେ ପ୍ଲସ୍ 1 କରାଯାଇ ତାର ସ୍କୋୟାର କରାଯାଇଛି, ଯାହା ହେଇଯିବ 4 ସ୍କୋୟାର is equal to 16। ସେହିପରି ଯଦି ଆମେ 6ରେ ପ୍ଲସ୍ 1 କରିବା ଆଉ ତାର ସ୍କୋୟାର ବାହାର କରିବା, ତାହା ହେଇଯିବ 6 plus 1 is equal to 7 ର square is equal to 49. So 49 ହେଲା ଆମର right answer. If 456 is 15, then 789 is what? Choose your answer. ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେବ 24। ଆସନ୍ତୁ ଦେଖିବା ଏହା କେମିତି ହେଲା। ଏଠାରେ 456 ର ପ୍ରତ୍ୟେକ ନମ୍ବରକୁ ପ୍ଲସ୍ କରାଯାଇଛି, ଯାହାକୁ ପ୍ଲସ୍ କଲେ ହେଇଯିବ 15। ସେମିତି 789 କୁ ପ୍ଲସ୍ କଲେ 7 ପ୍ଲସ୍ 8 ପ୍ଲସ୍ 9, ଯାହାକୁ ପ୍ଲସ୍ କଲେ ହେଇଯିବ 24। ତ ଆମର ଆନ୍ସରଟି ହେବ 24। If 1 by 4 is 1 by 8, then 2 by 3 is what? Choose your answer. So the right answer is 1 by 3. ଆସନ୍ତୁ ଦେଖିବା ଏହା କେମିତି ହେଲା। ଏଠାରେ 1 by 4 ସହିତ 1 by 2 କୁ ମଲ୍ଟିପ୍ଲାଏ କରାଯାଇଛି, ଯାହାଫଳରେ ଏହା ହେଇଯିବ 1 by 8। ସେହିପରି 2 by 3 ରେ ମଧ୍ୟ 1 by 2 କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାର ଆନ୍ସର ହେଇଯିବ 1/3। ତ ଆମର ରାଇଟ୍ ଆନ୍ସର ହେଇଯିବ 1/3। If triangle is 3, rhombus is 4, pentagon is 5, hexagon is 6, square is 8, rectangle is 10, then square into triangle divided by rhombus is what? Choose your answer. So the right answer is hexagon. ଆସନ୍ତୁ ଦେଖିବା ଏହା କେମିତି ହେଲା। ଏଠାରେ ସ୍କୋୟାର ଭ୍ୟାଲୁ ହେଉଛି 8 ଆଉ ଟ୍ରାଇଙ୍ଗଲର ଭ୍ୟାଲୁ ହେଉଛି 3। ତାକୁ ମଲ୍ଟିପ୍ଲାଏ କରାହେଇଛି ଏବଂ ଡିଭାଇଡ୍ କରାହେଇଛି ରମ୍ବସ୍ ସହିତ, ଯାହାର ଭ୍ୟାଲୁ ହେଇଗଲା 4। ଏହାକୁ ଯଦି ଆମେ କାଲକୁଲେଟ୍ କରିବା, ତାହା ହେଇଯିବ 8 into 3 is equal to 24 divided by 4, that is equal to 6। ତ ଆମର ଆନ୍ସର ହେଇଯିବ 6। That means ଏହା ହେଇଯିବ ଗୋଟିଏ ହେକ୍ସାଗନ୍। ପ୍ରଶ୍ନରେ ଥିବା ଏହି ଚିତ୍ରଗୁଡ଼ିକୁ ଦେଖି ଠିକ୍ ଉତ୍ତରଟି ବାଛନ୍ତୁ। ତେବେ ଆସନ୍ତୁ ଜାଣିନେବା ଠିକ୍ ଉତ୍ତରଟିକୁ। ଏଠାରେ ଠିକ୍ ଉତ୍ତରଟି ହେବ ଅପସନ୍ 3ରେ ଥିବା ଚିତ୍ରଟି। କେମିତି ହେଲା? ଯେମିତି ଦେଖନ୍ତୁ, ଏଠି ଗୋଟେ ଟ୍ରାଇଙ୍ଗଲରେ ଯୋଉ ଭଳିଆ ଭାଗ କରାଯାଇଛି, ସର୍କଲରେ ମଧ୍ୟ ସେମ୍ ସେଇ ଭଳିଆ ହିଁ ଭାଗ କରାଯାଇଛି। ତ ଏହାର ଆନ୍ସର ହେଇଯିବ ଅପସନ୍ 3। ଏହି କ୍ୱେଶ୍ଚନରେ ଥିବା ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତରଟିକୁ। ଏହାର ଉତ୍ତର ହେବ ଅପସନ୍ ସି, କାରଣ ବଲ୍ବ ହେଉଛି ଗୋଟିଏ ବସ୍ତୁ ଏବଂ ବାକି ସବୁକୁ ଆମେ କେବଳ ଅନୁଭବ କରିଥାଉ। ତେଣୁ ଅପସନ୍ ସି ଟି ଭିନ୍ନ ହେବ। କ୍ୱେଶ୍ଚନରେ ଥିବା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ? ତେବେ ଆସନ୍ତୁ ଜାଣିବା ଏହାର ଠିକ୍ ଉତ୍ତରଟିକୁ। ଏହାର ଠିକ୍ ଉତ୍ତରଟି ହେବ ଡି, ଡ୍ରାଇଭିଂ, କାରଣ ଡ୍ରାଇଭିଂକୁ ଆମେ ରୋଡ ଉପରେ କରିଥାଉ। ବାକି ଯେତେ ଅନ୍ୟ ସବୁ ରହିଲା, ସୁଇମିଂ, ସେଲିଂ ଆଉ ଡାଇଭିଂକୁ ଆମେ ପାଣିରେ କରିଥାଉ। ତେଣୁ ଅପସନ୍ ଡି ଟି ଭିନ୍ନ। ପ୍ରଶ୍ନରେ ଥିବା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ? ଫ୍ରେଣ୍ଡସ୍, ଯଦି ଆପଣ ଏହାର ଉତ୍ତର ଜାଣିଥାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଠିକ୍ ଉତ୍ତରଟି କ'ଣ ହେବ। ଏହାର ଠିକ୍ ଉତ୍ତରଟି ହେବ ଟମାଟୋ, କାରଣ ଟମାଟୋକୁ ଛାଡ଼ିଦେଲେ ବାକି ସବୁ ମାଟି ତଳେ ଫଳିଥାଏ। ପ୍ରଶ୍ନରେ ଥିବା ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ? ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଏହାର ଉତ୍ତରଟିକୁ। ଏହାର ଠିକ୍ ଉତ୍ତରଟି ହେବ ଡି, ବ୍ଲାକ୍, କାରଣ କଳା ରଙ୍ଗକୁ ଛାଡ଼ିଦେଲେ ବାକି ସବୁ ରଙ୍ଗ ପ୍ରାଇମେରୀ ରଙ୍ଗ ଅଟେ ଏବଂ କଳା କେବଳ ଅନ୍ୟ ରଙ୍ଗ ଗୁଡ଼ିକର ମିଶ୍ରଣରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଅପସନ୍ ଡି ଟି ଭିନ୍ନ। ଏହି ପ୍ରଥମ ଚିତ୍ରଟିକୁ ଦେଖି ଦ୍ୱିତୀୟ ଚିତ୍ରର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଉତ୍ତରଟି ଏହି ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେବ 84। ଆସନ୍ତୁ ଜାଣିବା ଏହା କିପରି ହେଲା। ପ୍ରଥମ ଚିତ୍ରକୁ ଦେଖିବା। ଏହାର ଉପର ଭାଗରେ 11 ଏବଂ 12 ଅଛି ଆଉ ତଳ ଭାଗରେ 6 ଏବଂ 9 ଅଛି। ତ ପ୍ରଥମେ ଆମେ 11 12କୁ ଗୁଣନ କରିବା ଏବଂ ତାପରେ 6 9କୁ ମଧ୍ୟ ଗୁଣନ କରିବା ଆଉ ଏବଂ ଉଭୟର ଗୁଣଫଳକୁ ଆମେ ବିୟୋଗ କରିବା, ଯାହାର ଆନ୍ସର ହେଇଯାଉଛି 78, ଯାହା ମଝିରେ ଲେଖା ହେଇଛି। ସେହିପରି ଯଦି ଆମେ ଦ୍ୱିତୀୟ ଚିତ୍ରର ଉପର ଭାଗରେ ଥିବା ସଂଖ୍ୟା ଗୁଡ଼ିକ ଯେମିତି 10 ଏବଂ 14କୁ ଗୁଣନ କରିବା ଏବଂ 7 ଏବଂ 8କୁ ଗୁଣନ କରିବା ଏବଂ ଉଭୟର ଗୁଣଫଳକୁ ଯଦି ଆମେ ବିୟୋଗ କରିବା, ତେବେ ଆମର ଆନ୍ସର ଆସିଯିବ 84, ଯାହା ହେବ ସଠିକ୍ ଆନ୍ସର।
ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି, ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଏହାର ଉତ୍ତରଟିକୁ ଦେଖିବା। ଏହାର ଉତ୍ତରଟି ହେବ 27। ଏହି ବଡ଼ ତ୍ରିଭୁଜରେ ଟୋଟାଲ 27ଟି ତ୍ରିଭୁଜ ଅଛି। ତ୍ରିଭୁଜ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି। ପ୍ରଶ୍ନ ଚିହ୍ନରେ ଠିକ୍ ଉତ୍ତରଟିକୁ ଲେଖନ୍ତୁ। ଉତ୍ତରଟିକୁ ଏହି ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଠିକ୍ ଉତ୍ତରଟିକୁ। ଏହାର ସଠିକ୍ ଉତ୍ତରଟି ହେବ 43। ଆସନ୍ତୁ ଜାଣିବା ଏହା କେମିତି ହେଲା। ଏଠାରେ 4କୁ 3 ସହିତ ଗୁଣନ କରାଯାଇ ତାକୁ 2 ସହିତ ମାଇନସ୍ କରାଯାଇଛି, ଯାହାଫଳରେ ଏହା ହେଇଯିବ 12 minus 2 is equal to 10। ତାପରେ 8 ଇଣ୍ଟୁ 6 କରାଯାଇ ସେଥିରେ ମଧ୍ୟ 2 ମାଇନସ୍ କରାଯାଇଛି। 8 ଇଣ୍ଟୁ 6 ହେଇଯିବ 48 minus 2 is equal to 46। ସେହିପରି 5 ଇଣ୍ଟୁ 9 କରାଯାଇ ସେଥିରେ ଯଦି ଆମେ 2 ମାଇନସ୍ କରିବା, ଏହା ହେଇଯିବ 43। ତ 43 ହେଇଯିବ ଆମର right answer. Friends, please like, share and subscribe my channel. Thank you for watching.